ଜୟ ଜଗନ୍ନାଥ। ରମାମଧୁ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୁଁ ତ ଏବେ ଆମ ଗାଁକୁ ଆସିଛି। ଆଉ ଆମ ଗାଁରେ ସବୁ କ'ଣ ସବୁ ହେଉଛି, କେମିତି ପରିବେଶ ଆମ ଗାଁରେ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଯଦି ପ୍ଲିଜ୍ ମୋ ବ୍ଲଗ୍କୁ ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆପଣମାନଙ୍କୁ ଏମିତି ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ଆଣିକି ଦେଖେଇବି। ଦେଖନ୍ତୁ, ଆମ ଗାଁରେ ସବୁ କ'ଣ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଦେଖାଉଛି।
ସାଙ୍ଗମାନେ, ଇଏ ହେଉଛି ଆମ ବାରିପଟ ବିଲ ସବୁ। ଏଥିରେ ସବୁ ଛୋଟ ଛୋଟ ଧାନ ଏବେ ବୁଣା ଯାଇଛି। ଦେଖନ୍ତୁ, ଏବେ ଜଷ୍ଟ 15 ଦିନ ହେଲା ଧାନ ବୁଣା ଯାଇଛି ବିଲରେ। ଦେଖନ୍ତୁ।
ନା।
ଦେଖନ୍ତୁ, ଛୋଟ ଛୋଟ ଧାନ ହେଇଛି, ବହୁତ ଧାନ। ଏବେ ଆମର ଏଇ ଯେଉଁ ଫସଲ ଗୁଡ଼ା ସବୁ 4 ମାସ, 4 ମାସ, 4.5 ମାସରେ ଯାଇକି ଧାନ କଟା ଆରମ୍ଭ ହେବ, ଯେଉଁ ଆମର ମାର୍ଚ୍ଚ ଏପ୍ରିଲ ଆଡ଼କୁ ନା?
4 ମାସ।
4 ମାସ, ମାର୍ଚ୍ଚ ଏପ୍ରିଲ ଆଡ଼କୁ, ପୁରା ଖରା ଦିନରେ ଯାଇକି ହିଁ ଧାନ କଟା ହବ।
ମାର୍ଚ୍ଚ ଶେଷକୁ ସରିଯାଇଥିବ ଲାଗୁଛି ଆଉ।
ରଜ ଦୋଳ ପୂର୍ଣ୍ଣିମା ପାଖାପାଖି ନା?
ହଁ।
ଦୋଳ ପୂର୍ଣ୍ଣିମା ପାଖାପାଖି ଏଇଟା ଆମର ସବୁ ଧାନ କଟା ହବ। ଏହା ସବୁ ଛୋଟ ଛୋଟ ଏବେ ଧାନ ଲାଗିଛି ସବୁ। ଇଏ ବହୁତ ବଡ଼ ବଡ଼ ହେଇଯିବ କିନ୍ତୁ ବଡ଼ ବଡ଼ରେ କରିବ ଭିଡ଼ିଓ ଦେଖିକି ଭଲ ଆସେ। ଛୋଟ ଛୋଟ ଆସୁଛି ନା? ଏ ବିଲ କେମିତି ପାଣି ମାରିଲେ?
ଚାଲିଛି ପରା, ଆଜି ପଏଣ୍ଟ ଚାଲିଥିଲା ସବୁ।
ପଏଣ୍ଟ ଚାଲିଛି ନା?
ଟେଷ୍ଟ କରାହଉଥିଲା ନା।
ଓହୋ, ସେଇଥିପାଇଁ ମାରି ଯାଇଛି। ଆମର ତ କୋଉ ଦିନଠୁ ମାରିଲାଣି ଆମ ପଏଣ୍ଟ।
ତମର ସେପଟ ମେଡିସିନ ଯୁଆଡେ ସବୁ ପଡି ସାରିଲାଣି, ସେଠି ସବୁ ପାଣି ଚାଲିଛି ଆଉ।
ଓହୋ, ସିଆଡ଼େ ସବୁ ପାଣି ଚାଲିଛି ନା? ଆଉ କୁନି ଭାଉଜ, କଣ ଭଲ ଅଛ କି?
ହଁ, ସେମିତି ଆଉ।
ହଁ।
ଆଉ ତମେ?
ହଁ, ମୁଁ ବି ଭଲ ଅଛି। ଆଉ କଣ ଚାଷବାସ ଜମି ବିଷୟରେ କିଛି ଗୋଟେ ରଚନା କୁହ।
କଣ ରଚନା କୁହାହବ? ଆମର ତ ଏଠି 4 ମାସିଆ ଫସଲ, ଖାଲି ଧାନକୁ ଛାଡ଼ିଦେଲେ କିଛି ନାହିଁ। ନିହାତି ମଫସଲିଆ ଗାଁ।
ନିହାତି ମଫସଲିଆ ଗାଁ। ଆମର ତ ହଉଛି ପୁରା ଜଗନ୍ନାଥ ସଡ଼କ ପାଖରେ ଅଛି, କହୁଛି ମଫସଲିଆ ଗାଁ ଆମର।
ତାହେଲେ ଆମ ଗାଁ ଭଳିଆ ତମ ଗାଁ? ଆମର ଖୋର୍ଦ୍ଧା ଟାଉନରେ ଯାଉଛି।
ତମର ଖୋର୍ଦ୍ଧା ଟାଉନରେ ଗଲେ, ଆମର ପା ପୁରୀ ଟାଉନରେ ଯାଉଛି।
ତମର କିଛି ହଉନି।
ଦେଖ, ଆମର ମେନ୍ ରୋଡରେ କିନା ପୁରା ଆମ ଗାଁଟି।
ଆମର ଖାଲି ଧାନକୁ ଛାଡ଼ିଦେଲେ ଆଉ କିଛି ହଉଛି ଆମ
ହଁ, ଆମର ସେଇଟା, ହଁ, ଆମର
ଆମ ଆଡେ ସବୁ ଫସଲ ହୋଇପାରୁଛି।
ଆମ ଗାଁ ଲୋକ କାହିଁକି, ଶୁଣ, ଆମ ଗାଁ ଲୋକ କାହିଁକି କରୁନାହାନ୍ତି ନା, ଯେହେତୁ ଆମ ଗାଁ ଲୋକ ଟିକେ ଟାଉନିଆ ଲୋକ, ସେ କହନ୍ତି ଆମେ ଏତେ ଚାଷବାସ କରିପାରିବୁନି।
ହଁ, ଆମ ଗାଁ ଆଡେ କାହିଁକି କରୁଛନ୍ତି ନା, ରୋଗ ବୈରାଗ ହବନି କିଣିକି ଖାଇଲେ। କିଣିକି ଖାଇଲେ ନିଶ୍ଚିତ ହବ। ତେଣୁକରି ବାରିରେ କରାହଉଛି, ସେ ଖିଆ ହଉଛି, ଦେହ ସୁସ୍ଥ, ମନ ବି ସୁସ୍ଥ।
ଓହୋ, ସେଥିପାଇଁକା।
ଆମ ପୋଖରୀ ପାଖରେ ଡଷ୍ଟବିନ ଦିଟା ତିଆରି ହେଇଛି।
ହଁ, ଡଷ୍ଟବିନ୍ ତିଆରି ହେଇଛି। ଯେହେତୁ ବହୁତ ଆମ ଗାଁ ଡେଭଲପ କରିସାରିଲାଣି 2022ରେ, ବହୁତ ସହର ଆଉ ଟାଉନ ଭିତରେ ହଁ, ମନ୍ଦିର ବି ବହୁତ, ଆଉ ପୋଖରୀଟା କିନ୍ତୁ ବହୁତ ବଢିଆ ଆମ ଗାଁରେ।
ଆମ ଗାଁ ମନ୍ଦିର ବି ବହୁତ ବଢିଆ ହେଲାଣି ଏବେ।
ମତେ ପୋଖରୀଟା, ମୁଁ ଆଜି ଯାଇଥିଲି ପୋଖରୀ କି, ଭଲ ଲାଗିଲା ସେ ପୋଖରୀଟା କିନ୍ତୁ ଦେଖିବାକୁ ମତେ। ପୁରା ପରିଷ୍କାର ହେଇଯାଇଛି, ଦଳ ଫଳ କିଛି ନାହିଁ।
ମୁଁ ବି ଯିବାକୁ ନାହିଁ କେତେ ଦିନ, ଘରକୁ ଆସିଯାଉଛି ପାଣି ତ, ସେଥିପାଇଁ ଗାଧୁଆ ହେଇଯାଉଛି।
ମୁଁ ଆଜି ଯାଇଥିଲି, ବହୁତ ଇଚ୍ଛା ବି ହଉଥିଲା ପୋଖରୀରେ ଗାଧେଇବାକୁ, କିନ୍ତୁ ମୁଁ ଗାଧେଇ ପାରିଲିନି।
ବକ୍ସରେ ଜଣେଇବେ।
କମେଣ୍ଟ ବକ୍ସରେ ଜଣେଇବ ଆଉ ସେୟାର ବି କରିବ, ଲାଇକ୍ କରିବ, କମେଣ୍ଟ ବି କରିବ। କଲେ ସିନା ଭଲ ଲାଗିବ। ଆଗକୁ ଆମେ ନେକ୍ସଟ ଭଲ ଭଲ ବି ବ୍ଲଗ୍ ଆପଣମାନଙ୍କୁ ଆଣିକି ଦେଇପାରିବୁ। ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ବି ଜଣେଇ ପାରିବେ ଆମକୁ। ଆଉ ଏ ଭାଉଜଙ୍କୁ ବି ବହୁତ ଭଲ ଭଲ କି ଟିକେ ଚିହ୍ନିଥାଅ।
ଆମର ଏଇ।
ବାହାରିକି ଆଇଲେ ସେ ଯୋଉ
ସେ ବାଉଁଶ ବୁଦା ମୂଳକୁ ଯାଇଥିଲେ, ମୁଁ ଦେଖିଛି ବାଉଁଶ ବୁଦା ମୂଳକୁ।
ମୁଁ ଦେଖିଲି, ସେ ଭିତରୁ, ସେ ଯୋଉ ତାଳ ଗଛ ଭିତରୁ ବାହାରିକି ଆଇଲେ ସେ।
କାହା ଚଷମା କିରେ ଭାଙ୍ଗିଛି?
ହଁ, ସେ ବାଟୁଆ ଭାଙ୍ଗିକି ଆଇଲେ, ସେ ଆଡୁ ମୁହଁ ନେଇଛି, ଝରକାରେ ନେଇଥିଲି ବା ସେ ତାଳ ଗଛ।
ଗୁଡୁ ଖେଳେ ତୁ, ଗୁଡୁ ତୁ ଖେଳେ।
ସେ ଭିତରକୁ ଯା, ସେ ଆଡ଼ିକି।
ଚୁଇର ନା ବାଟୁର ଭାଙ୍ଗିଛି? ଆରେ, କାହାର ଭାଙ୍ଗିଛି, ଚୁଇର ନା ବାଟୁର? ସେ ବାଉଁଶ ବୁଦା ମୂଳକୁ ଯାଇଥିଲେ ଦିହେଁ ଯାକ।
ଫୁଲ ତ ଟେକି ପାରୁନି।
ହାଏ। ଦେଖନ୍ତୁ, ଇଏ ହଉଛନ୍ତି ମୋ ଭାଉଜ ହେବେ। ସାଙ୍ଗମାନେ ଦେଖନ୍ତୁ, ଇଏ ମୋ ଭାଉଜ ହେବେ। ସୁନ୍ଦରୀ ଭାଉଜଟା ପୁରା ଦେଖିବାକୁ ଅଛନ୍ତି। ଆଉ ଆମେ ଏଠି ଆସିଛୁ, ମୁଁ ତ ଗାଁକୁ ଆସିଛି, ଜଲ୍ଦି ପଳେଇବି। ସେଥିପାଇଁକା ଏଠି ଆମ ଗାଁର ସବୁ ଯେଉଁ ବିଲ ଫିଲ ସବୁ ଚାଷ ହେଇଛି, ଏଠି ବୁଲିକି ଟିକେ ଦେଖିବାକୁ ଆସିଛୁ। ଆଉ ଛୋଟ ଛୋଟ ଧାନ ହେଇଛି ଯେହେତୁ ଏବେ ତ ହିଁ ଧାନ ଗଛ ସବୁ ପଡ଼ିଛି ନା, ସେଥିପାଇଁକା ସବୁ ଛୋଟ ଛୋଟ ଧାନ ହେଇଛି, ବେଶୀ ବଡ଼ ବଡ଼ ହେଇନି। ଏଠି ଭାଉଜଙ୍କର ମୋର
କେମିତି ଲାଗୁଛି ଜଣେଇବ କମେଣ୍ଟରେ।
ହଁ, କମେଣ୍ଟ ବକ୍ସରେ ଜଣେଇବ ଆମ ଗାଁ କେମିତି ଲାଗୁଛି। ସବୁ ବିଲ ଫିଲରେ ସବୁ ଚାଷ ହେଇଛି, କିନ୍ତୁ ଆମ ଆଡ଼େ କୋଉ ବି ଫସଲ ହୁଏ ନାହିଁ। କେବଳ ଧାନ ଛଡ଼ା ଆଉ କିଛି ଫସଲ ନାହିଁ ଆମର। ନା ବିରି, ମୁଗ, କୋଳଥ ଏ ଚାଷ କିଛି ନାହିଁ, କେବଳ ଓନ୍ଲି ଧାନ ଚାଷ ଆମ ଆଡ଼େ। ଘାଣ୍ଟ ତରକାରୀ କରିବ, ସାଧା ଘାଣ୍ଟ କି? ଭାଉଜ, ତମେ ବଢିକି ପୁରା ଏମିତି ନାଲି କରିକି ଭାଜି ଦଉଛ, ମୁଁ କିନ୍ତୁ ଏତେ ଭାଜିନି। ମୁଁ ଖାଲି ଅଳ୍ପ ଅଳ୍ପ କରିକି ଭାଜି ଦେଇକି। ମୋର ସବୁ ଧଳା ଦେଖାଯାଉଥିବ। କୋବି ଭାଜିକି ଘାଣ୍ଟରେ ପକେଇଲେ ଭଲ ଲାଗିବ।
ହଉ, କଣ କରିବା ନହେଲେ? ବାଇଗଣ ଆଳୁ ଭାଜିଦବା, ଭାତ ଖାଇଦେଇକି ତାପରେ ଯାହା କରିବା।
ହଁ, ଚାଲୁନ। ସିଝେଇ ସିଝେଇ ନହେଲେ କରିଦେଲନି।
ସିଝେଇଦେବି ନହେଲେ।
ସିଝା ବି ଆହୁରି ଭଲ ଲାଗିବ ଗରମ ଭାତ। ଖାଲି ମୂଳା ଶାଗ ଯୋଉ ଖାଲି ଭଜା ହବ ତାଙ୍କ ଶାଗ। ଭାଉଜ ଆସ, ଘାଣ୍ଟ ତରକାରୀ କରିଛି, ଆସ।
ତମେ ତ ଆସ, ଶାଗ ପରଟା ଗରମରେ ଖାଇଦିଅ। ତମେ ଥିଲେ ଭାତ ପଛରେ ଖାଇଥା।
ଭାଉଜ ବସୁନ।
ଲଙ୍କା ନାହିଁ।
ଗୋଟେ ବର୍ଷ ଶାଗ ହେଇଥିଲା କି ତାଙ୍କ ଶାଗଟା କିନ୍ତୁ ବଢିଆ ଲାଗୁଛି।
କାହା ଶାଗ କି ତାଙ୍କର? ମୂଳା ଶାଗ ଭଲ ଲାଗେ। ଛବି ପାଇଁ ଯୋଉ ସଜନା ଶାଗ ଦିଏ ଭଲ ଲାଗେନି? ଛବି ପାଖରେ ସଜନା ଶାଗ।
ତାଙ୍କର ଆଉ ଇଏ ନାହିଁ।